ଏ ରଜନୀଗନ୍ଧା, ତୁ କାନ୍ଦୁଛୁ କଣ ପାଇଁ ବେ? ତୋ ଆଖିରେ ଆଜି ଲୁହ କଣ ପାଇଁ?
ଏ ଅଭିଳାଷ, ଏ ଲୁହ ମୋ ଭାଇ ଭଉଣୀମାନଙ୍କ ପାଇଁ। ସେମାନଙ୍କୁ ଖୋଜି ଖୋଜି ମୁଁ ଆଜି କାନ୍ଦୁଛି। କାନ୍ଦିବା ଛଡା ମୋ ପାଖରେ ଆଉ ଉପାୟ କଣ ଅଛି, ତୁ କହ।
ପାଇବାର ଆଶ ତୁ ବୁଝିଦେ ରଜନୀଗନ୍ଧା। ଏତେ ଖୋଜିବା ପରେ ତୁ ଯଦି ତୋ ଭାଇ ଭଉଣୀକୁ ପାଇଲୁନି, ତୁ ତୋ ମନକୁ ବୁଝାଇ ଦେ। ସେ ପଶୁପତି ବାର୍ଷାଣୀ ତୋ ବାପା ମା ସହିତ ତୋ ଭାଇ ଭଉଣୀକି ମାରି ଦେଇଛି।
ଅଭିଳାଷ!
ମରି ଯାଇଛନ୍ତି ତୋ ଭାଇ ଭଉଣୀ।
ଅଭିଳାଷ! ଏ ଅଭିଳାଷ, ସବୁ କହିବୁ। ମୋ ଭାଇ ଭଉଣୀମାନଙ୍କ ମରିବା କଥା ଶଳା ବି କେବେ କହିବୁନି। ସେଇମାନଙ୍କୁ ଟିକେ ଆଖି ପୁରେଇ ଦେଖିବି ବୋଲି ତ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ସେଇମାନଙ୍କୁ ଏଇ ଛାତିରେ ଜାବୁଡ଼ି ଧରିବି ବୋଲି ତ ସେମାନଙ୍କୁ ଝୁରି ଝୁରି ମୁଁ ଆଜି ବଞ୍ଚିଛି। ଯୋଉଦିନ ମୁଁ ପ୍ରମାଣ ପାଇଯିବି ଏ ଦୁନିଆରେ ମୋ ଭାଇ ଭଉଣୀ ନାହାନ୍ତି, ସେଦିନ ରଜନୀଗନ୍ଧାକୁ ଆତ୍ମହତ୍ୟା କରିବା ପାଇଁ କେହି ବି ଅଟକେଇ ପାରିବେନି।
ବୁଝିଗଲି ରଜନୀଗନ୍ଧା, ତୁ ତୋ ଭାଇ ଭଉଣୀକୁ ବହୁତ ଭଲ ପାଉନ।
ଭଲ ପାଇବାର ଜଳନ୍ତା ଜୁଇରେ ଥରେ ଜଳି ନାହିଁ ଯେ, ସେ କଣ ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ।
ଆରେ ଶ୍ରୀତମ, ଆବେ ସେଠି କଣ ଛିଡ଼ା ହେଲୁ? ଆ ଭିତରକୁ ଆ।